ଗତ ଅଗଷ୍ଟ ୨୫ ତାରିଖ ରାତିରେ କେଉଁଝର ଜିଲ୍ଲା ବାମେବାରୀ ଥାନା କାଳିମାଟିରେ ଘଟିଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ସନ୍ଦେହ ପ୍ରକଟ କରିବା ସହ ଫରେନସିକ ଯାଞ୍ଚ ଓ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ବିଜେପି। ଏଥିନେଇ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଡ. ମୁରଲି ମନୋହର ଶର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆଜି କେଉଁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ରଙ୍କୁ ଭେଟି ଏଭଳି ଦାବି କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏହା ଏକ ଆତ୍ମହତ୍ୟା ବୋଲି ଦର୍ଶାଯାଇଥିବା ଏସ୍ପି ଏହି ଟିମ୍କୁ ଦର୍ଶାଇଥିଲେ। ହେଲେ ଉକ୍ତ ଟିମ୍ ଦର୍ଶାଇଛି ଯେ ୨୬ ତାରିଖ ସକାଳେ ଝୁଲନ୍ତା ଅବସ୍ଥାରେ ମୃତ ଅନାଥ ଆଦିବାସୀ ନାବାଳିକାର ଶବ ମିଳିଥିଲା। ତାର ଶରୀରରେ ବିଭିନ୍ନ ସ୍ଥାନରେ ଓ ଗୁପ୍ତାଙ୍ଗରେ ଗଭୀର କ୍ଷତ ସହ ରକ୍ତସ୍ରାବ ହେଉଥିଲା। କୌଣସି ତୀକ୍ଷ୍ଣ ଅସ୍ତ୍ରରେ କ୍ଷତ କରାଯାଇଥିବା ଦେଖିବାକୁ ମିଳିଥିଲା ବୋଲି ତା ପରିବାର ବର୍ଗ କହିଥିଲେ। ଏପରିକି ସେମାନଙ୍କ କହିବା ଅନୁସାରେ ଶବର ଗୋଡ଼ ତଳେ ଲାଗିଥିଲା। ପାରିପାର୍ଶ୍ୱିକ ସ୍ଥିତି, ବନ୍ଧୁ ପରିଜନ ଓ ପରିବାରଙ୍କ କହିବା ଅନୁଯାୟୀ ଏହି ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି। ଏହା କେବେ ହେଲେ ଆତ୍ମହତ୍ୟା ନୁହେଁ, ବରଂ ଏକ ସୁପରିକଳ୍ପିତ ଜଘନ୍ୟ ହତ୍ୟାକାଣ୍ଡ। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଘଟଣାର ପାରିପାର୍ଶ୍ୱିକ ସ୍ଥିତି ଦେଖି ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ବାରି ହେଉଛି ବୋଲି ତାର ପରିବାର ବର୍ଗ ଓ ବନ୍ଧୁ ପରିଜନ ଅଭିଯୋଗ କରିଥିଲେ। ଏକାଧିକ ବ୍ୟକ୍ତି ହୁଏତ ମିଳିତ ଭାବେ ଦୁଷ୍କର୍ମ କରି ମାରି ନାବାଳିକାଙ୍କୁ ମାରି ଟାଙ୍ଗି ଦେଇଥିବା ତା ପରିବାର ଲୋକେ ସନ୍ଦେହ ବ୍ୟକ୍ତ କରୁଥିଲେ। ଘଟଣାରେ ପୋଲିସ ତତ୍ପରତା ପ୍ରକାଶ କରିବା ପରିବର୍ତ୍ତେ ଯେଭଳି ଶିଥିଳତା ପ୍ରକଟ କରିଛି ତାହା ସନ୍ଦେହଜନକ। ତେଣୁ ଏହି ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଓ ଫରେନସିକ ଯାଞ୍ଚ ହେଉ ବୋଲି ବିଜେପିର ଉକ୍ତ ଟିମ୍ ଏସ୍ପିଙ୍କୁ ଫେରାତ ହୋଇଥିଲେ।
ଏସ୍ପି ମହୋଦୟ କହିଲେ ଯେ ତାଙ୍କ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଅଲରେଡ଼ି ହସ୍ତଗତ ହେଇଛି ଏବଂ ସେ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ୟାକୁ ସୁଇସାଇଡ଼ ଦେଖାହେଇଛି। କିନ୍ତୁ ସୁଇସାଇଡ଼ କଥାଟା କହିଦେଲେ ବା ରିପୋର୍ଟ ଆଉ କାଗଜରେ ସବୁ କଥା ସରିଯାଏ ନା। ତାକୁ ଯଦି ଆପଣ ପ୍ରାକ୍ଟିକାଲି ଦେଖିବେ, ତାର ଫଟୋ ମଧ୍ୟ ଆଭେଲେବୁଲ୍ ଅଛି। With hard and bold weapon, sharp weapon, sorry, hard and sharp weapon ଦ୍ୱାରା ତାର ପେଟରେ ଭୁଷା ହେଇଛି, ସେ ପେଚକସ ହଉ କି ସ୍କ୍ରୁଡ୍ରାଇଭର ହଉ କି ଯାହା ବି, ଏବଂ ଗୁପ୍ତାଙ୍ଗରେ ମଧ୍ୟ ସେଭଳିଆ ଚିହ୍ନବର୍ଣ୍ଣ ଦିଶୁଛି, ଯେଉଁଟାକି ପୁରାପୁରି ଗୋଟେ ହାର୍ଡ଼ ସଲିଡ଼ ଏବଂ ଧାରୁଆ ଅସ୍ତ୍ର କିଛି ଗୋଟେ ପୁରା ହେଇଛି। ଏଭଳିଆ ଗୋଟେ ସନ୍ଦେହ କରାଯାଉଛି ଯେ ନିଶ୍ଚିତ ଭାବରେ ଏ ମର୍ଡ଼ର କେସ୍। କେହି ବି ସୁଇସାଇଡ଼ କଲାବେଳେ ବା ଆତ୍ମହତ୍ୟା କଲାବେଳେ ଏସବୁ କଲା ପରେ ଯାଇକି ପୁଣି ଦଉଡ଼ିରେ ଓହଳିବ, ଏ ଗୋଟେ ଅସମ୍ଭବ କଥା। ଏବଂ ଏ ଅସମ୍ଭବ କଥାକୁ ଯଦି ଏଭଳିଆ ଖାଲି ପୋଷ୍ଟମର୍ଟମ ରିପୋର୍ଟ ନାଁରେ ଯଦି ଇଏ କରିଦିଆଯାଏ, ବଡ଼ ଦୁଃଖ ହେବ। ତେଣୁ ୟାକୁ ପୁଣି ହାୟର ଇନକ୍ୱାରି ପାଇଁ ସେ ପଠେଇବେ, ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାହେବ ଏବଂ FNT ଡିପାର୍ଟମେଣ୍ଟକୁ ସେ ଇନକ୍ୱାରି ପାଇଁ ଦେବ।
ଆକ୍ଚୁଆଲି ଝିଅର ଇନସିଡେଣ୍ଟ ଘଟିଛି 25 ଅଗଷ୍ଟରେ। ଆମେ ଯେତେବେଳେ ଖବର ପାଇଲୁ, ଆମେ ଟିମ୍ ନେଇକି ଗଲୁ 31 ଅଗଷ୍ଟରେ। ତ ଘରେ ସେଠି ଗାଁରେ ପଚାରିଲୁ, ତାଙ୍କ ପରିବାର ମାନେ ଯାହା ରିପୋର୍ଟ କହିଲେ ସେଇ ହିସାବରେ ମୁଁ ଆପଣଙ୍କୁ ଖବର ଦେଉଛି କି ସେମାନେ କହିଲେ ସେ ଝିଅଟା ହେଉଛି ବହୁତ ଭଲ, ସେ କାହା ସାଙ୍ଗରେ ମିଶେନି, ସେ ତା ନିଜ ଘର କାମ କରିକି ଘର ଭିତରେ ହିଁ ରୁହେ। କିନ୍ତୁ ସେଇଦିନ ସକାଳୁ ସେ ଉଠିଲାନି, ଯାହାଦ୍ୱାରା କି ସେମାନେ ତାକୁ କବାଟ ଫବାଟ ବାଡ଼େଇଲେ। କବାଟ ଖୋଲିଲା ପରେ ଦେଖିଲେ କି ସେ ଝିଅଟା ପଲଙ୍କରେ ନାହିଁ, ଗୋଟେ ପଟାରେ ଟଙ୍ଗା ହେଇଛି। ସେ ପଟାର ହାଇଟ୍ ଯେତିକି, ତା ଗୋଡ଼ ତଳେ ଭୂଇଁରେ ଲାଗୁଛି ବେଣ୍ଟ ହେଇକି। ଆପଣ ବି ତା ପିକ୍ଚରଟା ଦେଖିଲେ କହିବେ ଏଇଟା ଗୋଟେ ମର୍ଡ଼ର କେସ୍ ହେଇଛି। ତାପରେ ସେଠୁ ସେମାନେ ପୁଲିସକୁ ଇନଫର୍ମ କଲେ। ପୁଲିସ ଆସିକି ସେଠି ସେଟାକୁ ତା ଡେଡ଼୍ ବଡ଼ିଟାକୁ ବାହାର କରିକି ପରିବାର ଲୋକଙ୍କୁ ପଚାରିଲେ, ତମେ ଏଟାକୁ ଦେଖ କ'ଣ ହେଇଛି। ପରିବାର ଲୋକ ଦେଖିଲେ କି କହିଲେ ତା ଚେଷ୍ଟରେ ଦାନ୍ତର ଦାଗ ଅଛି, ପେଟରେ ଗୋଟେ ଖୁବ୍ ଗୋଟେ ୱିପନ୍ରେ ଭୁଷା ହେଇଛି, ଆଉ ତାର ପ୍ରାଇଭେଟ୍ ପାର୍ଟରେ ବି ଭୁଷା ହେଇଛି, ଆଉ ବ୍ଲିଡ଼ିଂ ବହୁତ ହେଉଛି। କୌଣସି ଆଙ୍ଗେଲରୁ ଏଇଟା ଲାଗୁନାହିଁ କି ସୁଇସାଇଡ଼୍ କେସ୍ ବୋଲି, ଏଇଟା ଆଟେମ୍ପ୍ଟ ଟୁ ମର୍ଡ଼ର ଆଉ ରେପ୍ କେସ୍। ଯେଉଁ ଆମେ ଭାବୁଛୁ ଏଠି ଯଦି ହୁଏତ 3-4 ଜଣ ବ୍ୟକ୍ତି ଇନଭଲ୍ଭ ଥିବେ। ଯେତେବେଳେ ଗୋଟେ ଲୋକଟା ସେଠି ଯିଏ ଯାଇଛି ସେ ଭିତରକୁ, ସେଠି କାରଣ ସେ ଝିଅର ଗୋଟେ ରୁମ୍ଟା ସେ ବନ୍ଦ କରି ଶୋଇଛି, ଆରପଟ ରୁମ୍ଟା ଖୋଲା ଥିଲା, ସେଠି ଦୁଇଟା କଣା ଅଛି ଯେଉଁଠି ଇଜିଲି ଗୋଟେ ଲୋକ ପଶିପାରିବ। ସେତେବେଳେ ପଶିଛି, ତାର ଗୋଟେ ପର୍ସଟା ପଡ଼ିଛି, ତାର ପର୍ସରେ ଗୋଟେ ଭୋଟର କାର୍ଡ଼ଟା ମିଳିଛି। ସେ ଲୋକଟାର ନାଁ ହେଉଛି ଗୁରୁ ମୁଣ୍ଡା। ତାକୁ ଧରିଲେ ହୁଏତ କିଛି ତଥ୍ୟ ମିଳିପାରିବ। କିନ୍ତୁ ଏବେ ଆମେ ଜାଣିବାକୁ ପାଇଲୁ ଝିଅର ପୋଷ୍ଟମର୍ଟମ ରିପୋର୍ଟରେ କି ଏଟାକୁ ସୁଇସାଇଡ଼୍ ବୋଲି କହୁଛନ୍ତି, କିନ୍ତୁ କୌଣସି ଆଙ୍ଗେଲ ଏଟା ସୁଇସାଇଡ଼୍ ନୁହଁ। ତେଣୁ ଆମେ ଏସ୍ପିଙ୍କୁ ରିକ୍ୱେଷ୍ଟ କରିଛୁ ଏଟାକୁ ଆଉଥରେ ଇନଭେଷ୍ଟିଗେସନ୍ କରାଯାଉ ଆଉ ଝିଅକୁ ନ୍ୟାୟ ଦିଆଯାଉ।
ବଡ଼କାଳିମାଟିରେ ଅଗଷ୍ଟ 25 ତାରିଖରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠାରେ ଗୋଟେ ନାବାଳିକାର ମୃତଦେହ ଉଦ୍ଧାର ହେଇଥିଲା। ସେଥିପାଇଁ ବାମେବାରୀ ଥାନାରେ UD case register କରାହେଇଛି।
କିନ୍ତୁ ବର୍ତ୍ତମାନ ସର୍କମଷ୍ଟାନ୍ସକୁ ଦେଖିଲା ପରେ ଆମେ ସେ ତଦନ୍ତ କରିବୁ। ତଦନ୍ତ କଲା ପରେ ହାୟର ମେଡ଼ିକାଲ ଓପିନିଅନ୍ ପାଇଁ ସେ ପୋଷ୍ଟମର୍ଟମ ରିପୋର୍ଟକୁ ପଠାଯିବ ଏବଂ ସାଇଣ୍ଟିଫିକ୍ ଓପିନିଅନ୍ ଆସିଲା ପରେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବା କଥା ସେମିତି ପ୍ରୋସିଡ଼ କରିବ। ଏଇ ଇନସିଡେଣ୍ଟଟାକୁ ଏନକ୍ୱାରି କରିବା ପାଇଁ ହେଡ଼କ୍ୱାର୍ଟରରୁ ଜଣେ ଡିଏସ୍ପିଙ୍କୁ ବର୍ତ୍ତମାନ ଆଦେଶ ଦିଆଯାଇଛି। ସେ ନିଜେ ପର୍ସନାଲି ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ସତ୍ୟାସତ୍ୟ ଅନୁଧ୍ୟାନ କରାଯିବ ଏବଂ ଏଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଅବସରରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ଦଶମତୀ ଚାତାର ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ପୁଲିସ ଜଣେ ଆଦିବାସୀ ଅନାଥ ଝିଅର ଅସ୍ୱାଭାବିକ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପରିବର୍ତ୍ତେ ଘଟଣାକୁ ହାଲୁକା ଭାବେ ଗ୍ରହଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ ନେଇ ସବୁ ପ୍ରକାର ଦିଗକୁ ନେଇ ଆଉ ଥରେ ତଦନ୍ତ କରାଯିବ ବୋଲି ଏସ୍ପି କହିବା ସହ ସଂଧ୍ୟାରେ ବାମେବାରୀ ଥାନା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। କେଉଁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।